ଝିଅ ସିଏ କହୁଛନ୍ତି କି 11ଟା ବେଳକୁ ମରିଗଲାଣି, ସୁଇସାଇଡ଼ କରିଦେଇଛି। ଝିଅ କଲେଜ ବି ଯାଇନି, ଆଜି କ୍ଲାସ୍ କରିବାକୁ ଯାଇନି। ସାଙ୍ଗମାନଙ୍କୁ ବାଧ୍ୟ କରି ପଠେଇଛି କି ତମେମାନେ ସବୁ କ୍ଲାସ୍ ଯାଅ, ମୋତେ ଆଣିକି ନୋଟ୍ ଦେଇଦେବ। ଝିଅ ତାର ରହିଛି ରୁମ୍ରେ। ସୁପରିଟେଣ୍ଡେଣ୍ଟ ମାନେ ବି କେହି ଜାଣିନାହାନ୍ତି କି ମାନେ ପିଲା ବି ରୁମ୍ରେ ରହୁଛି, ପିଲା କଲେଜ କାହିଁକି ଗଲାନି, ତା ସହିତ କ'ଣ ହେଉଛି, ସିନିୟର୍ସ ମାନେ କ'ଣ ରାଗିଂ କରୁଛନ୍ତି, ସେ କଥା ବି ସେ ଜାଣିନାହାନ୍ତି। ସେ କହୁଛନ୍ତି ଆମେ କିଛି ଜାଣିନୁ। ପିଲା ଯେତେବେଳେ ରୁମ୍ରୁ ଆସିଲେ, କ୍ଲାସ୍ ସାରିକି ଯେତେବେଳେ ପିଲା ଆସୁଛନ୍ତି, ସେତେବେଳେ ଦେଖିଲା ବେଳକୁ ରୁମ୍ କବାଟ ବନ୍ଦ, କବାଟ ବନ୍ଦ। ଝରକା ପଟେ ତା ସାଙ୍ଗମାନେ ଦେଖିଛନ୍ତି ସୁଇସାଇଡ଼ କରିଦେଇଛି ଝିଅ। କବାଟ ଖୋଲି ଦେଇଛନ୍ତି, ବାଡ଼ାବାଡ଼ି କରି କବାଟ ଖୋଲିଛନ୍ତି। ତାପରେ ୱେଟ୍ କରୁଛନ୍ତି, ତାର ଲୋକାଲ ଗାର୍ଡ଼ିଆନ୍ ପାଇଁ ୱେଟ୍ କରୁଛନ୍ତି, ପୋଲିସ ପାଇଁ ଘଣ୍ଟାଟେ ହେଲା ୱେଟ୍ କରୁଛନ୍ତି। କିନ୍ତୁ ସେମାନେ ନିଜେ କେମିତି କନଫର୍ମ ହେଇଗଲେ କି ଝିଅ ମରିଗଲା ବୋଲି? ଝିଅର ଆମେ ସୁଇସାଇଡ଼ ନୋଟ୍ ବି ପାଇଲୁ, ତା ପକେଟରେ ଥିଲା। ସୁଇସାଇଡ଼ ନୋଟ୍ରେ ପୁରା କ୍ଲିଅରଲି ଲେଖା ହେଇଛି, ମାମା ମୋତେ ହଇରାଣ କରୁଛନ୍ତି, ମୋ ସିନିୟର ବହୁତ ହାରାସମେଣ୍ଟ କରିଛନ୍ତି, ମୁଁ ମେଣ୍ଟାଲ ହାରାସମେଣ୍ଟ ହେଇଛି, ମୋତେ ଟର୍ଚର କରୁଛନ୍ତି, ମୁଁ ଆଉ ସହିପାରୁନି। କାହା ନାଁ ଲେଖିନାହାନ୍ତି ସେ, କିନ୍ତୁ ଲେଖିଛନ୍ତି ମୋତେ 3 ଜଣ ସିନିୟର ମୋତେ ଟର୍ଚର କରିଛନ୍ତି, ହଷ୍ଟେଲରେ 3 ଜଣ ସିନିୟର ମୋତେ ଟର୍ଚର କରିଛନ୍ତି, ମୁଁ ବାଧ୍ୟ ହେଇକି ଏ ଷ୍ଟେପ୍ ନେଉଛି। ଆଉ ସେ ଲେଖିଛି କି ମୋ ଘର ଲୋକଙ୍କର ଆଖିର ଲୁହ ସବୁବେଳେ ସେମାନଙ୍କ ଉପରେ ପଡ଼ିବ, ସେମାନେ କେହି ଖୁସିରେ ରହିପାରିବେନି। ଗୋଟେ ଝିଅ ଉପରେ ଯଦି ସେତିକି କେସ୍ ମାନେ ତାକୁ ଟର୍ଚର କରାଇ ନଥାନ୍ତା, ତାକୁ ଯଦି ମେଣ୍ଟାଲ ହାରାସମେଣ୍ଟ କରାଇ ନଥାନ୍ତା, ସେ ଝିଅ କେବେ ବି ଏ ଷ୍ଟେପ୍ ନେଇନଥାନ୍ତା। ଆମେ ବି ଗୋଟେ ଝିଅ ହଷ୍ଟେଲରେ ବି ଆମେ ରହିକି ଆସିଛୁ, ଆମେ ଏଭଳି ଷ୍ଟେପ୍ କାହିଁ ନେବୁ? ତାକୁ ସେଭଳିଆ କିଛି ଟର୍ଚର କରାହେଇଛି। ଏଠି ତାଙ୍କର ହଷ୍ଟେଲ ୱାର୍ଡେନ୍ ହେଇପାରେ ଜାଣି ଶୁଣି କଥାଟାକୁ ଦବେଇବାକୁ ଚାହୁଁଛନ୍ତି। ହଷ୍ଟେଲ ୱାର୍ଡେନ୍ କହୁଛନ୍ତି ଆମେ କିଛି ଜାଣିନୁ। ତମେ କେମିତି ଜାଣିନ? ତମେ ତ ରେସ୍ପନ୍ସିବଲ୍ ନା। ବାପା ମା ଏଠି ଏଡ଼େ ବଡ଼ କଲେଜରେ, ଭୁବନେଶ୍ୱର ଏଠିକାର ଏତେ ନାଁ କଲେଜର, ପିଲା ପାଠ ପଢ଼ିବାକୁ ଏଠି ପିଲାଙ୍କୁ ଛାଡ଼ୁଛନ୍ତି। ଆମେ କେଉଁ ରେସ୍ପନ୍ସିବଲ୍ ଛାଡ଼ୁଛୁ? ତମମାନଙ୍କ ରେସ୍ପନ୍ସିବଲ୍ ଆମେ ଛୁଆଙ୍କୁ ଛାଡ଼ୁଛୁ, ଛୁଆ ଏଠି ହଷ୍ଟେଲ ରହିକି ପାଠ ପଢ଼ିବେ। ତାହେଲେ ଛୁଆ ଆମର କ'ଣ କରୁଛି ତମେ ବୁଝିବନି? ସେ କହୁଛନ୍ତି ଆମେ ଜାଣିନୁ। ଇଭେନ୍ ଗେଟ୍ ବି ବନ୍ଦ କରିଦେଇଥିଲେ। ଏବେ ପୋଲିସ ଆସିଲାଠୁ ଗେଟ୍ ଆମକୁ ଛାଡ଼ିଛନ୍ତି ଭିତରକୁ, ଗେଟ୍ ବି ବନ୍ଦ କରିଦେଇଥିଲେ। ସେମାନେ କିଛି ଶୁଣିବାକୁ ବି ଚେଷ୍ଟା କରୁନାହାନ୍ତି। ଏବେ ଦାବି ରହୁଛି କି ସେ 3 ଜଣ ପିଲାଙ୍କ ଉପରେ ଇନଭେଷ୍ଟିଗେସନ କରାଯାଉ, ଜଣାପଡ଼ୁ କି ସେ 3 ଜଣ ପିଲା କିଏ, ସିନିୟର କିଏ। ଆଉ ଏଇଥିରେ ନିଶ୍ଚିନ୍ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କର ହାତ ହିଁ ଅଛି।
ସବୁ ଜାଣି ଲୁଚଉଛନ୍ତି କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ?
ହେଇଥିବ, ଲୁଚେଇ ପାରୁଥିବେ। ଆମକୁ ତ ଭାବୁଛୁ ଲୁଚଉଛନ୍ତି ବୋଲି।
ଯେତେବେଳେ ଆପଣଙ୍କ ଭଉଣୀ ଡେଥ୍ କଲେ, କଥା ସାମ୍ନାକୁ ଆସିଲା, ଏଭଳି ବହୁତ ଅନେକ ଛାତ୍ରଛାତ୍ରୀଙ୍କ ସହ ଘଟଣା ଘଟୁଥିବ।
କାହିଁକିନା ହଁ ଅଛନ୍ତି ନିଶ୍ଚିନ୍ତ। କାଲି ବି ସକାଳେ ହେଇପାରେ କି କାଲି ଆଉ କେଉଁ ପିଲା ବି ଏମିତିଆ ଷ୍ଟେପ୍ ନେଇପାରିବ। ସେଇଟା ତାଙ୍କର ରେସ୍ପନ୍ସିବଲ୍ କି ପିଲାର ମେଣ୍ଟାଲ ଷ୍ଟେଟ୍ କେମିତି ଅଛି ସେମାନେ ଜାଣିବା ଦରକାର। ନା, କିଛି ବି କଥା ହିଁ ନଥିଲେ। ସେ ଏଇ ବିଷୟରେ କିଛି ବି କାହାକୁ ବି ଇନଫର୍ମ କରିନି। ଇଭେନ୍ ସେ ଯଦି କହିପାରିଥାନ୍ତା ସେମିତି କିଛି କେସ୍ ହେଇଛି ବୋଲି, ସେ ଘରେ ବି କାହାକୁ କହିନି।